ବନ୍ଧା ହେଲା କୁକର୍ମକାରୀ। ଅଭିଯୋଗ ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମଡେଲ ଥାନା ଅଧୀନସ୍ଥ ଦାଣ୍ଡିସାହି ଅଞ୍ଚଳର ଜଣେ ଯୁବତୀଙ୍କୁ କେନ୍ଦ୍ରାପଡ଼ା କୋର୍ଟ ନିକଟରେ ଏକୁଟିଆ ଦେଖି ପ୍ରଥମେ ନିଜ ଆଡୁ ଉପରେ ପଡ଼ି ଯୁବତୀଙ୍କ ସହ କଥା ହୋଇଥିଲେ ବ୍ୟକ୍ତି। ହେଲେ ସେ ନିଜକୁ ତୁଳସୀ ଯାତ୍ରା ପାର୍ଟିର ମ୍ୟାନେଜରର ପରିଚୟ ଦେଇ ଯୁବତୀଙ୍କୁ ହିରୋଇନ କରାଇଦେବାର ପ୍ରଲୋଭନ ଦେଖାଇଥିଲେ। ଏଭଳି କିଛି କହି ବିଶ୍ୱାସ ଜନ୍ମାଇବା ପରେ ମାସେ ପାଖାପାଖି ଫୋନରେ ଉକ୍ତ ଯୁବତୀଙ୍କ ସହ କଥା ହୋଇଥିଲେ। ମାଲିକ ନିକଟକୁ ଯାଇ ଏଗ୍ରିମେଣ୍ଟ କରିବା ପାଇଁ ଯିବାକୁ ପଡ଼ିବ କହି ତୁଳସୀ ଯାତ୍ରା ପାର୍ଟି ମ୍ୟାନେଜର କିପରି କେଉଁଠାରୁ କୋଉଠିକି ନେଇ ଯୁବତୀଙ୍କ ସହିତ କିଏ କିଏ କଣ ବ୍ୟବହାର କଲେ ତାହା ପୀଡ଼ିତା ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତା ହିରୋଇନ ହେବା ଆଶାରେ ଯେଉଁ ଅର୍ଥ ଦେଇଥିଲେ ତାହା ଅଦ୍ୟାବଧି ପାଇଲେ ନାହିଁ କି ନାଟକରେ ନାୟିକା ଭୂମିକାରେ ମଧ୍ୟ ଅଭିନୟ କରିବାକୁ ତାଙ୍କୁ ସୁଯୋଗ ମିଳିଲା ନାହିଁ। ଏନେଇ ପୀଡ଼ିତା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।